ସମଗ୍ର ଭାରତରେ ହିନ୍ଦୁମାନଙ୍କ ଦ୍ୱାରା କାଳୀଙ୍କୁ ଉପାସନା କରାଯାଏ। ଦେବୀ କାଳୀ ହେଉଛନ୍ତି ଶକ୍ତିଙ୍କର ଏକ ଅବତାର। ଆସନ୍ତୁ ଭାରତର କିଛି ପ୍ରସିଦ୍ଧ କାଳୀ ମନ୍ଦିର ବିଷୟରେ ଜାଣିବା। ଚାମୁଣ୍ଡା ଦେବୀ, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ କଙ୍ଗରାସ୍ଥିତ ଚାମୁଣ୍ଡା ଦେବୀ ମନ୍ଦିରରେ ଲାଲ ରଙ୍ଗର ଶାଢ଼ୀ ପରିହିତା ମା ଚାମୁଣ୍ଡା ଦେବୀ ପୂଜା ପାଉଛନ୍ତି। ଚଣ୍ଡମୁଣ୍ଡଙ୍କୁ ବିନାଶ କରିଥିବା ମା ଚାମୁଣ୍ଡା ଦେବୀଙ୍କୁ ପୂଜା କରାଯାଇଥାଏ ଏଠାରେ। ମନ୍ଦିରର ମୁଖ୍ୟ ପ୍ରବେଶ ପଥରୁ ଦୃଶ୍ୟମାନ ହୁଏ ଭୈରବ ଏବଂ ହନୁମାନଙ୍କ ପ୍ରତିମୂର୍ତ୍ତି। କାଳିଘାଟ ମନ୍ଦିର, କୋଲକାତା। ପଶ୍ଚିମବଙ୍ଗ କାଲିଘାଟର କାଳୀ ମନ୍ଦିର ହେଉଛନ୍ତି ଭାରତ ପ୍ରସିଦ୍ଧ କାଳୀ ମନ୍ଦିର ମଧ୍ୟରୁ ଗୋଟାଏ। କାଳିଘାଟରୁ କୋଲକାତା ନାମକରଣ ହୋଇଛି। ଏହି ମନ୍ଦିରଟି ଆଦିଗଙ୍ଗା କୂଳରେ ଅବସ୍ଥିତ, ଯାହା ବାସ୍ତବରେ ହୁଗୁଳି ନଦୀର କୂଳରେ ଥିଲା। ଏଠାରେ ମା କାଳୀଙ୍କୁ ଚୌରଙ୍ଗଗିରି ନାମକ ଜଣେ ସାଧୁ ପୂଜା କରୁଥିଲେ। ସାଧୁଙ୍କ ନାମାନୁସାରେ ଏ ଅଞ୍ଚଳର ନାମ ଚୌରଙ୍ଗ ରଖାଯାଇଛି। କୃପାମୟୀ କାଳୀ ମନ୍ଦିର, କୋଲକାତା। କୋଲକାତା ହୁଗୁଳି ନଦୀର ପୂର୍ବରେ ଅବସ୍ଥିତ ଏକ ହିନ୍ଦୁ ମନ୍ଦିର କୃପାମୟୀ କାଳୀ ମନ୍ଦିର। ମନ୍ଦିରରେ ପୂଜା ପାଉଛନ୍ତି କୃପାମୟୀ, ଯିଏକି କାଳୀଙ୍କର ଏକ ରୂପ। 1848 ମସିହାରେ ଜୟରାମ ମିତ୍ରଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏହି ମନ୍ଦିର। ଜୟରାମ ମିତ୍ର ଜଣେ ପ୍ରସିଦ୍ଧ ଜମିଦାର ଏବଂ କାଳୀଙ୍କ ଭକ୍ତ ଥିଲେ। ଦକ୍ଷିଣେଶ୍ୱର କାଳୀ ମନ୍ଦିର। କୋଲକାତା ନିକଟସ୍ଥ ଦକ୍ଷିଣେଶ୍ୱରରେ ଅବସ୍ଥିତ ଦକ୍ଷିଣେଶ୍ୱର କାଳୀ ମନ୍ଦିର, ଯାହାକି 1855 ମସିହାରେ ରାଣୀ ରସମଣିଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମା କାଳୀଙ୍କ ଭକ୍ତ ଥିଲେ ରାଣୀ ରସମଣି। ମନ୍ଦିରର ମୁଖ୍ୟ ଦେବୀ ରୂପେ ପୂଜା ପାଉଛନ୍ତି କାଳୀ ଭବତାରିଣୀ। ଭାରତର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଏହି ମନ୍ଦିର ପରିଦର୍ଶନ କରି ମହାକାଳୀଙ୍କ ଆଶୀର୍ବାଦ ଲାଭ କରନ୍ତି। ଶ୍ରୀ ଭଦ୍ରକାଳୀ ଦେବସ୍ୱମ ମନ୍ଦିର। ତାମିଲନାଡୁର କୋଲେମକୋଡ଼ ଗ୍ରାମରେ ଅବସ୍ଥିତ ଭଦ୍ରକାଳୀ ଦେବସ୍ୱମ ମନ୍ଦିର। ଏହା ଏକ ଅତି ଲୋକପ୍ରିୟ ମନ୍ଦିର, ଯେଉଁଠି ପୂଜା ପାଉଛନ୍ତି ମା ଭଦ୍ରକାଳୀ। ଏହି ମନ୍ଦିରରେ ଦୁଇଟି ଦେବୀ ଅଛନ୍ତି। ବଡ଼ ଭଉଣୀ ଭଦ୍ରା ଏବଂ ସାନ ଭଉଣୀ ରୁଦ୍ରାଙ୍କୁ ଗୋଟିଏ ମନ୍ଦିରରେ ପୂଜା କରାଯାଏ। ଶ୍ରୀ ଭଦ୍ରକାଳୀ ଦେବସ୍ୱମ ମନ୍ଦିରରେ ପ୍ରତିବର୍ଷ କୋଲେମକୋଡ଼ ଥୁକମ ନାମରେ ଏକ ବଡ଼ ପର୍ବ ଆୟୋଜିତ ହୁଏ। ଏଠିକି ପ୍ରାୟତଃ ଦମ୍ପତିମାନେ ଆସିଥାନ୍ତି। କଲକାଜୀ ମନ୍ଦିର, ନୂଆଦିଲ୍ଲୀ। ଭାରତର ପ୍ରସିଦ୍ଧ ମହାକାଳୀ ମନ୍ଦିର କଳକାଦେବୀ ମନ୍ଦିର, ଯାହା ନୂଆଦିଲ୍ଲୀ କଲକାଜୀଠାରେ ଅବସ୍ଥିତ। କେବଳ ଭାରତ ନୁହେଁ, ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଏହି ମନ୍ଦିର ପରିଦର୍ଶନ କରି ମହାକାଳୀଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। କାୟ ମନୋବାକ୍ୟରେ ଶୁଦ୍ଧପୂତ ଭାବେ ଡାକିଲେ ଦେବୀ ଶ୍ରଦ୍ଧାଳୁଙ୍କ ମନୋବାଞ୍ଛା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି।